ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ବିଶ୍ୱ ଦକ୍ଷତା କେନ୍ଦ୍ରରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। 17 ମହଲା ଉପରୁ ପଡ଼ି ଛାତ୍ର ରାମପ୍ରସାଦ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। ତାଙ୍କର ଘର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ। ବର୍ଷ ତାଙ୍କର ବୟସ ତାଙ୍କୁ 19 ବର୍ଷ। ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟରରେ ଇଲେକ୍ଟ୍ରିକାଲ ୱିଙ୍ଗରେ ପ୍ରଶିକ୍ଷଣ ନେଉଥିଲେ ରାମପ୍ରସାଦ। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ କୋଠାରୁ ତଳକୁ ଠେଲି ହତ୍ୟା କରିଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କର ବାପା। ସେଣ୍ଟରରେ ଲାଗିଥିବା ସିସିଟିଭି ଭିଜୁଆଲ ଦେଖି ପୁଅର ମୃତ୍ୟୁ ସମ୍ପର୍କରେ ଜାଣିବାକୁ ସେଣ୍ଟର କର୍ତ୍ତୃପକ୍ଷ ଅନୁରୋଧ କରିଥିଲେ। କିନ୍ତୁ ସେଠାରେ ଲାଗିଥିବା ସିସିଟିଭି କାମ କରୁନଥିବା କଥା ସେଣ୍ଟର କର୍ତ୍ତୃପକ୍ଷ ତାଙ୍କ ବାପାଙ୍କୁ କହିଛନ୍ତି। ରାମପ୍ରସାଦ ଗତ ଅଗଷ୍ଟ 25 ତାରିଖରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ନାମ ଲେଖାଇଥିଲେ। ତାଙ୍କର ମୃତ୍ୟୁ ନେଇ ଏ ସମ୍ପର୍କରେ ୱାର୍ଲଡ ସ୍କିଲ୍ ସେଣ୍ଟରର କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଇଠି ଆସିକି ଦେଖୁଛୁ, ଏଇଠିକି ଆସି ଦେଖିଲା ପରେ ସିସିଟିଭି ଫୁଟେଜ ନାହିଁ। ଷ୍ଟୁଡେଣ୍ଟସ୍ କୋଉ ବାଟେ ଗଲା, କିଏ କାହାର ତାଳମେଳ ଠିକ୍ ନାହିଁ। କେତେ ଷ୍ଟାଫ୍ କହୁଛନ୍ତି କ'ଣ, ସେ ସେଭେନ୍ଥ ଫ୍ଲୋରରେ ତାର କ୍ଲାସ୍ ହେଉଥିଲା, ସବୁ ଷ୍ଟୁଡେଣ୍ଟ ସେଭେନ୍ଥ ଫ୍ଲୋରରେ ଖୋଲେଇଲେ, ସେ ଟପ୍ ଫ୍ଲୋରକୁ ଲିଫ୍ଟରେ ପଳେଇଲା। ସେ ସୁଇସାଇଡ୍ କରିବ ଏ ଜିନିଷଟା 1% ଆମେ ଆକ୍ସେପ୍ଟ କରୁନୁ। କ'ଣ ହେଇଛି ସେ ଜିନିଷଟା ଜାଣିବାର ଅଛି ମୋତେ, ସେ ଜିନିଷଟା ଜାଣିବାର ଅଛି। ସେ ସୁଇସାଇଡ୍ କରିବାର ଆକ୍ଟିଭିଟିସ୍ ନାହିଁ, ତାର 1% ଆକ୍ଟିଭିଟିସ୍ ତାର ସେମିତି କିଛି ନାହିଁ ନା, ଫାଇନାନ୍ସିଆଲ ପ୍ରୋବ୍ଲେମ ନାହିଁ, କୌଣସି ଝିଅ ପିଲା ଆଫେୟାର୍ସ ନାହିଁ, ତାର ବାବା ମାଙ୍କର ପ୍ରେସର ନାହିଁ, ଟର୍ଚର ନାହିଁ, କିଛି ନାହିଁ।
କୌଣସି ପ୍ରେସର,
ଡାଇରେକ୍ଟର ନା କ'ଣ ଅଛନ୍ତି ସିଏ କହିଲେ, ଏଠି ସେ ମ୍ୟାଡ଼ାମ କହିଲେ ସମସ୍ତଙ୍କ ଆଗରେ ସିସିଟିଭି କାମ କରୁନାହିଁ। ଲୋଡ଼ା ଏ ଜିନିଷଟାର ଜଷ୍ଟିଫିକେସନ ଲୋଡ଼ା, ମୋ ପୁଅ କେମିତି ସୁଇସାଇଡ୍ କଲା ନା କେମିତି ମର୍ଡର ହେଲା ନା କେମିତି ପଡ଼ିଲା, ସେ ଜିନିଷଟା ମୋତେ ଅପ୍ ଟୁ ଡେଟ୍ ଲୋଡ଼ା।